ଯଦି ସାଙ୍ଗମାନେ ଆପଣ ପତଳା ଅଛନ୍ତି, ମୋଟା ହେବାକୁ ଚାହୁଁଛନ୍ତି, ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି, କାରଣ ପତଳା ଶରୀର ବହୁତ ହି ଖରାପ ଦେଖାଯାଇଥାଏ। ଆଜିର ଡ୍ରିଙ୍କ୍ସ ଆପଣ ପିଅନ୍ତୁ ଆଉ ମୋଟା ତ ହେବେ, ତା ସହିତ ଆପଣ ପୁରା ହେଲ୍ଦି ହେବେ, ପୁରା ଫିଟ୍ ରହିବେ, ଆପଣଙ୍କୁ ବହୁତ ହି ଏନର୍ଜି ବି ମିଳିବ। ତ ଏଇ ଯେଉଁ ଡ୍ରିଙ୍କ୍ସ ବନେଇବା, ଏଥିପାଇଁ ଆପଣଙ୍କୁ ପ୍ରଥମ ଜିନିଷ ଦରକାର ପଡ଼ିବ ଆଲମଣ୍ଡ। ତ ରାତିରେ ଆପଣ 5ଟି ଆଲମଣ୍ଡ ନିଅନ୍ତୁ, ଅଳ୍ପ ପାଣି ଦେଇ ତାକୁ ଭିଜାଇ ନିଅନ୍ତୁ। ଏବଂ ସକାଳ ତା ସହିତ ଆମକୁ ଦେଖନ୍ତୁ ଆଉ ଗୋଟେ ଜିନିଷ ଦରକାର ପଡ଼ିବ କାଜୁ। କାଜୁ ବି ସେହିପରି ଆପଣ 4-5ଟି କାଜୁ ନେବେ, 10-15ଟି ତା ସହିତ ନେବେ କିସମିସ୍ ଏବଂ ତା ସହିତ ଆମେ ଏଇଠି ନେବା ଖଜୁରୀ। ତ ଆପଣ ଶୁଣିଥିବେ, ଯେଉଁମାନେ ମୋଟା ହେବାକୁ ଚାହୁଁଛନ୍ତି, ଡେଟ୍ ଖାଆନ୍ତୁ ୱେଟ୍ ବଢ଼ାନ୍ତୁ, ତା ମାନେ ହେଉଛି ଖଜୁରୀ। ତ ଖଜୁରୀ, କାଜୁ ଆଉ କିସମିସ୍କୁ ଆପଣ ଟିକେ ଧୋଇକି ପାଣି ଦେଇକି ତାକୁ ରାତି ସାରା ଭିଜାଇ ନେବେ। ଆଲମଣ୍ଡ ଅଲଗା ଭିଜାଇବେ, ସକାଳୁ ଆଲମଣ୍ଡ ଚୋପା ଅଲଗା ଛଡ଼େଇ ନେବେ ଏବଂ ଆପଣ ଯେଉଁ କାଜୁ କିସମିସ୍ ଭିଜେଇଛନ୍ତି ତା ପାଣି ସହିତ ତାକୁ ରଖିବେ, ଫିଙ୍ଗିବେନି। ତା ସହିତ ଆମକୁ ଦରକାର ପଡ଼ିବ ଗୋଟେ ଗ୍ଲାସ୍ ଆପଣ ନିଅନ୍ତୁ କ୍ଷୀର, ଫୁଟା କ୍ଷୀର ନେବେ, ଆଉ ଯେତିକି ଫ୍ୟାଟ୍ ବାଲା କ୍ଷୀର ନେବେ, ସର ବାଲା କ୍ଷୀର, ଯାହାଫଳରେ ୱେଟ୍ ଗେନ୍ ହେବାକୁ ସୁବିଧା ହେବ। କ୍ଷୀରରେ ଆପଣ ୟୁଜ୍ ନେବେ ଏଇଠି 5 4 5 3 4ଟି କଦଳୀ ନିଅନ୍ତୁ। ଆଉ ଯେଉଁ ଖଜୁରୀ ଆମେ ସବୁ ଯେଉଁ ଭିଜେଇକି ରଖିଥିଲେ ତାକୁ ପକେଇ ନେବେ, ଯେଉଁ ଚୋପା ଛଡ଼େଇଥିଲେ ଆଲମଣ୍ଡ ପକେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପୁରା ବଢ଼ିଆ ସେ ଆପଣଙ୍କର ଡ୍ରିଙ୍କ୍ସ ବନିଯିବ। ସକାଳୁ ସକାଳୁ ଆପଣ ଏହାକୁ ପିଅନ୍ତୁ, କିଛି ଦିନ ପିଅନ୍ତୁ। ଆକୁ ପିଇଲା ପରେ ଆପଣଙ୍କୁ ଏତେ ଏନର୍ଜି ଫିଟ୍ ମିଳିବ, ଦିନମାନ ଆପଣଙ୍କୁ ଏନର୍ଜି ମିଳିବ, ତା ସହିତ ୱେଟ୍ ଗେନ୍ ହେବ। ତା ସହିତ ଆପଣ ଗଜା ମୁଗ ବୁଟ ଖାଆନ୍ତୁ, ଫ୍ୟାଟ୍ ଜିନିଷ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ଦେଖିବେ କିଛି ଦିନ। ପ୍ରୋଫାଇଲକୁ ଯାଇ ଏହାର ଫୁଲ୍ ଭିଡ଼ିଓ ଦେଖନ୍ତୁ ବା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମ ସାଙ୍ଗରେ ଦେଖନ୍ତୁ।